ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଜନ୍ ଙ୍କ ପ୍ରିୟ ସାଥୀ ଡିକ୍ ବିଷୟ ଉପରେ କିଛି ଜାଣିବା। ଏହାର ପୁସ୍ତକ ପଠନ ଆମେ କରିଦେଇଛେ, ଯିଏ ଲେଖିଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ଜନ୍ ଙ୍କ ପ୍ରିୟ ସାଥୀ ଡିକ୍ ପ୍ରସଙ୍ଗଟିକୁ ବା ଏଇ ବିଷୟଟିକୁ କିଏ ଲେଖିଛନ୍ତି? ଡକ୍ଟର ଦିଗରାଜ ବ୍ରହ୍ମା। ମୁଁ ଗପଟି ଆଗ କହିଦେଉଛି, ତମେ ଅଲରେଡ଼ି ବହି ପଢ଼ିଥିଲ, ସର୍ଟରେ କହିଦେଉଛି, ପୁରା ଛୋଟରେ। କାର୍ଲାଇଲ ସହର, ତମର ଯେମିତି ଭୁବନେଶ୍ୱର ଗୋଟେ ସହର, ସମ୍ବଲପୁର ଗୋଟେ ସହର, ରାଉରକେଲା ଗୋଟେ ସହର, ସେମିତି କାର୍ଲାଇଲ ବୋଲି ଗୋଟେ ସହରରେ ଏକ ରାସ୍ତାରେ ଜଣେ ଲୋକ ଯାଉଥାଏ। ହେଲା, ସେ ଯେଉଁ ଲୋକଟି କେଉଁଠୁ ଥାଏ? ଭାରତରୁ। ସେ ବିଦେଶ ଯାଇଥାଏ, ଭାରତ ବାହାରକୁ। ଭାରତ ବାହାରକୁ ଆମେ ଯେତେବେଳେ ଯାଉ, ତମେ କେବେ ପୁରୀ ଯାଇଛ? ପୁରୀ ଗଲେ ତମକୁ ମନ୍ଦିରକୁ ବୁଲେଇ ନେବା ପାଇଁ ପଣ୍ଡାମାନେ ଆସନ୍ତିନି? ସିଏ କ'ଣ ତମ ଚିହ୍ନା ଥାନ୍ତି? କିନ୍ତୁ ତମକୁ ଜଣେ ଜଣେ ମିଳିଯାଆନ୍ତି ନା ନାହିଁ ସେଠି ସାଙ୍ଗ? ସେମିତି ଆମ ଭାରତରୁ ଯେଉଁ ପିଲାଟି କାର୍ଲାଇଲ ସହରକୁ ଯାଇଥିଲେ, ସେଠି ସେଠାକାର ତାଙ୍କ ସେଇ ବିଦେଶର ଗୋଟେ ଯୁବକ, ତା ନାଁ ହେଲା ଥମ୍ପସନ୍। କ'ଣ ସେ ଥମ୍ପସନ୍ କ'ଣ କରୁଥିଲେ? ସେ ଭାରତୀୟ ଯୁବକଙ୍କୁ କାର୍ଲାଇଲ ସହରକୁ ବୁଲି ବୁଲି ଦେଖାଉଥିଲେ। ଏମାନେ ବୁଲିବା ଭିତରେ ଆମ ଭାରତରୁ ଯାଇଥିବା ଯେଉଁ ପିଲାଟି ଦେଖିଲା ଗୋଟେ ଲୋକଟି କୁକୁର ଧରିକି ଯାଉଛି, ଆଉ ଦେଖିଲା କି ବହୁତ ଗୁଡ଼ିଏ ଲୋକ ଏମିତି କୁକୁର ଧରିକି ଯାଉଛନ୍ତି, ଖାଲି ଜଣେ ନାହିଁ, ବହୁତ ଗୁଡ଼ିଏ ଲୋକ। ହେଲା, ସେ ଭାରତୀୟ ଯୁବକ ଜଣକ ମଧ୍ୟ ପ୍ରଶ୍ନ କଲେ, ଥମ୍ପସନ୍, ତମ ଦେଶରେ କ'ଣ କୁକୁରକୁ ସମସ୍ତେ ଭଲ ପାଆନ୍ତି? ସେ କହିଲା, ହଁ, ଆମେ ସମସ୍ତେ କୁକୁରକୁ ଭଲ ପାଉ, ଆଉ ସମସ୍ତଙ୍କ ଘରେ ଗୋଟେ ଗୋଟେ ଯେମିତିକି ପୋଷା କୁକୁର ବି ଥାଆନ୍ତି, ଆଉ ସମସ୍ତେ କୁକୁରଟେ ରଖିଲେ ବି ନିଜକୁ ଗର୍ବ ଅନୁଭବ କରନ୍ତି। ଏମିତି କଥା ହଉ ହଉ ତାଙ୍କର ଦୃଷ୍ଟି ପଡ଼ିଲା ଗୋଟେ ଲୋକଟେ ଚାଲି ଚାଲି ଯାଉଛି, ସେ ଗୋଟେ କୁକୁରଟେ ଧରିଛି। ହେଲା, ସେ କୁକୁରଟି କ'ଣ କରୁଛି? ସେ ଲୋକଟିକୁ ରାସ୍ତା ପାର କରୁଛି। କୁଆଡ଼ୁ ଗାଡ଼ି ଆସୁଛି କି ନାହିଁ ଦେଖିକିରି ଲୋକଟି କ'ଣ କରୁଛି। ତାପରେ ଭାରତୀୟ ଯୁବକ ଜଣକ ପୁରା, କୁକୁର ରାସ୍ତା ପାର କରାଉଛି ଲୋକକୁ, ଆରେ ବାহ! ତାରେ ପାଖକୁ ଗଲେ।
ସହରରେ କଣ କୁକୁରକୁ ଅଧିକ ଭଲ ପାଆନ୍ତି? ଆମ ସହରରେ ସମସ୍ତେ କୁକୁରକୁ ଭଲ ପାଆନ୍ତି। କୁକୁର ଆମର ସମସ୍ତଙ୍କର ପ୍ରିୟ। ଲୋକମାନେ ଘରେ ଘରେ କୁକୁର ପାଳିଥାନ୍ତି। ଆରେ ଦେଖ ଦେଖ, ସେ କୁକୁରଟି ସେ ଲୋକକୁ କଣ ଏମିତି ପାର କରୁଛି। ଜନ୍, ରହିଯାଅ, ଜନ୍, ଜନ୍, ରହିଯାଅ।
ହ୍ୟାଲୋ ଥମ୍ପସନ୍, କେମିତି ଅଛ?
ଭଲ ଅଛି। ଡିକ୍ କଣ ତମର ସବୁ କାମ କରେ?
ହଁ, ମୋର ସେ ସବୁ କାମ କରେ। ପରିବା ଦୋକାନକୁ ଗଲେ ସେ ମୋତେ ନେଇଯାଏ, ଆଉ ଦୋକାନ ଗଲେ ସେ ବି ନେଇଯାଏ, ପାର୍କ ନେଲେ ସେ ବି ବୁଲେଇ ନେଇଦିଏ।
ଏଇଭଳିଆ କୁକୁର ତମେ କେଉଁଠୁ ପାଇଲ?
ଆମ ସରକାର ମୋତେ ଦେଇଛନ୍ତି।
ବାଃ, କେଡ଼େ ବଢ଼ିଆ ବ୍ୟବସ୍ଥା କରିଛନ୍ତି ସରକାର। ଚକ୍ଷୁହୀନ ଲୋକଙ୍କ ପାଇଁ କୁକୁର ଗୋଟିଏ ଗୋଟିଏ ଦେଇଛନ୍ତି।
ଓକେ, ମୁଁ ଯାଉଛି।